4 ବର୍ଷର ଶିଶୁକୁ ପ୍ରଥମେ ଅପହରଣ ଓ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପୋଲିସ ଦୁଇ ହତ୍ୟାକାରୀଙ୍କୁ ଶେଷରେ ଗିରଫ କରିଛି। ଟାଙ୍ଗୀ ଭୂଷଣ୍ଡପୁର ଫାଣ୍ଡି ଅଧୀନସ୍ଥ ଉଜ୍ଜଳ ଗୋପୀନାଥପୁର ଗ୍ରାମରେ ଜଣେ ଶିଶୁପୁତ୍ରକୁ ପ୍ରଥମେ ଅପହରଣ, ପରେ ହତ୍ୟା ଓ ମୃତଦେହ ଲୁଚାଇବା ଘଟଣା ବେଶ୍ ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ ଏହି ମାମଲାର 4 ଦିନ ପରେ ଟାଙ୍ଗୀ ପୋଲିସ ଦୁଇ ହତ୍ୟାକାରୀଙ୍କୁ ଗିରଫ କରିଛି। ସେପଟେ ହତ୍ୟାକାରୀମାନଙ୍କୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ମୃତ ଶିଶୁପୁତ୍ରର ପରିବାର ଲୋକେ। ସୂଚନା ଅନୁସାରେ ନଭେମ୍ବର 17 ତାରିଖରେ ଉଜ୍ଜଳ ଗୋପୀନାଥପୁର ଗ୍ରାମର ସୁବାସ ପ୍ରଧାନଙ୍କ 4 ବର୍ଷର ଶିଶୁପୁତ୍ର ସୌମ୍ୟରଞ୍ଜନ ଓରଫ ରାହୁଲ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ରାହୁଲ ନ ମିଳିବାରୁ ଭୂଷଣ୍ଡପୁର ଫାଣ୍ଡିରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଅଭିଯୋଗ ଅନୁସାରେ ଟାଙ୍ଗୀ ଥାନା ଇନ୍ସପେକ୍ଟର, ବାଲୁଗାଁ ଏସ୍ଡିପିଓ, ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଏକାଧିକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। 21 ତାରିଖରେ ଶିଶୁପୁତ୍ରର ମୃତଦେହକୁ ଜଙ୍ଗଲ ମଧ୍ୟରେ ଥିବା ପଥର ଖଣିରୁ ଉଦ୍ଧାର କରିଥିଲା ପୋଲିସ। ହତ୍ୟା ପରେ ମୃତଦେହକୁ ଲୁଚାଇବା ପାଇଁ ଏକ ଲୁଙ୍ଗିରେ ପଥର ବାନ୍ଧି ମୃତଦେହକୁ ଉକ୍ତ ମାଙ୍କଡ଼ା ପଥର ଖଣିରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଘଟଣାର ଅଧିକ ତଦନ୍ତ କରିବା ସହ ସନ୍ଦେହ ଆଧାରରେ କିଛି ଲୋକଙ୍କୁ ଥାନାରେ ଅଟକ ରଖିଥିଲା ପୋଲିସ। ଆଉ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଯୁବକ ଏଭଳି ଅମାନବୀୟ କାଣ୍ଡ ଭିଆଇଥିଲେ। ଗିରଫ ଅଭିଯୁକ୍ତ ଦୁହେଁ ସେହି ଗାଁର ମୁକ୍ତେଶ୍ୱର ପ୍ରଧାନ ଓ ପ୍ରକାଶ ପରିଡ଼ା। ତେବେ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଅତିରିକ୍ତ ଏସ୍ପି। ଖୋର୍ଦ୍ଧା ଟାଙ୍ଗୀରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।